ବିଗତ 90 ଦିନ, ମାନେ 3 ମାସ ହେଇଗଲାଣି, ଆମ ହାତରେ ଗୋଟେ ବି କେସ୍ ନାହିଁ। ସିଗାରେଟରୁ ବିଡ଼ିକି ପଳେଇ ଆସିଲେ। ମତେ ଏବେ ମୋ ଟ୍ୟାଲେଣ୍ଟ ଯାହାହେଲେ ବି ଦେଖିବାକୁ ପଡ଼ିବ।
କାରଣ ଆଉ ଟ୍ୟାଲେଣ୍ଟ ଥିଲେ, ବଟ୍ 5 ବର୍ଷ ହେଲାଣି ଗୋଟେ ବି କେସ୍ ସଲ୍ଭ ହେଲାନି।
ହୋ ସୁକୁ, ତୁ କାହିଁ ଏତେ ରାଗୁଛ?
ଆଉ ବେଶୀ ତେଲ ମାରନ୍ତୁନି। ମୋର 2 ବର୍ଷର ଦରମା, 2 ବର୍ଷର ସୁଧ ମତେ ଦିଅନ୍ତୁ, ମୁଁ ଚାଲିଛି।
ଦେବି, ଦେବି, ସବୁ ଦେବି। ସୁଧ, ମୂଳ, ଡାଳ ପତ୍ର ସବୁ ଦେବି। ତୁମେ ଜମା ବ୍ୟସ୍ତ ହୁଅନି ସୁକୁ। ଏଇ ଦେଖ, ଏଇ ଦେଖ, କେସ୍ ଆସିଗଲା, କେସ୍ ଆସିଗଲା। ଏବେ ଟୋଟାଲ ସବୁ ପ୍ରୋବ୍ଲେମ ସଲ୍ଭ। ହ୍ୟାଲୋ, କ'ଣ ଅସୁବିଧା ହେଇଛି?
ଆଜ୍ଞା, ଦେଖିଲେ, ମୋ ଆକାଉଣ୍ଟରୁ ଗୋଟେ 350 ଟଙ୍କା କଟିଯାଇଛି।
ଏଇଟା କୋଉଠୁ ଫୋନ୍ ଲଗେଇଛ?
ଏଇଟା SBI bank ନୁହଁ କି?
ଏଇଟା SBI ର CBI? କି ଭଳିଆ ଲୋକ ସବୁ ଦେଖୁଛ।
ଆରେ, କାହିଁ ଛାନିଆ ହଉଛ? ମୁଁ ଅଛି ବା କହିଲି। ଏଥର କହିଲି, ଆଉ ଫୋନ ରଖ। ଆଉ ରଖ, ରଖ, କାମ ଅଛି।
ନମସ୍କାର, ନମସ୍କାର, ନମସ୍କାର।
ମୁଁ ଏ ସହରର ଜଣାଶୁଣା ଗୋଟେ ବିଲ୍ଡର। କାଲି ଆମ ଘର ଗୋଟେ ବଡ଼ ଧରଣର ଚୋରି ହେଇଛି। ମୁଁ ଥାନା ଯାଇପାରିଥାନ୍ତି। କଥା କଣ କି, ମୁଁ ଶୁଣିଲି ଆପଣ ଗୋଟେ ଟ୍ୟାଲେଣ୍ଟେଡ CID officer.
Talent?
ସୁକୁ କଣ କହିଲେ?
ନାଇଁ ତ ସାର୍, ମୁଁ କିଛି କହିନି।
ଆଚ୍ଛା, ଇଏ ମାର୍କଣ୍ଡିଆ ଆଉ
ମାର୍କଣ୍ଡେୟ କଣ, ମାର୍କଣ୍ଡ ବାବୁ କୁହ।
ଆଚ୍ଛା, ଇଏ ଆପଣଙ୍କର କଣ କଣ ଚୋରି?
60 ଲକ୍ଷ ଟଙ୍କାର ସୁନା ଗହଣା ଆଉ ନଗଦ 50 ଲକ୍ଷ ଟଙ୍କା ଚୋରି ହେଇଛି ମୋର।
ଆଚ୍ଛା, ଇଏ ମାର୍କାମର ବାବୁ।
କେତେ ଥର କହିଛି ମୋ ନାଁ ମାର୍କଣ୍ଡ ବୋଲି।
ସୁକୁ, ତମେ ଟିକେ ଲେଖ। ଆଚ୍ଛା, ରାତି କେତେବେଳେ ଚୋରି ହେଇଥିଲା?
ରାତିରେ ନୁହଁ, ଦିନ 10ଟା ବେଳେ।
ତାହେଲେ ଘରେ କେହି ନଥିଲେ, ଚୋର ତାଲା ଭାଙ୍ଗି ଟଙ୍କା ଗହଣା ସବୁ ନେଇଯାଇଥିଲେ?
ନାଇଁ, ମୋ ସ୍ତ୍ରୀ ମୁଁ ଘରେ ଥିଲି।
ଘରେ ଥାଇ ତାହେଲେ ତାଲା ପକେଇଥିଲ?
ଘରେ ଥାଇ କାହିଁ ତାଲା ପକେଇବି?
ତାହେଲେ ଆଲମାରି ଗଦରେଜ ତାଲା ବି ଖୋଲା ଥିଲା?
ଆଲମାରି ଗଦରେଜଟା ତାଲା ବନ୍ଦ ଥିଲା, ମେନ୍ ଗେଟ୍ଟା ଖୋଲା ଥିଲା।
ବୁଝିଲି, ବୁଝିଲି, ବୁଝିଲି। ମାନେ ମେନ୍ ଗେଟ୍ଟା ଖୋଲା ଥିଲା, ତମେ ଆଉ ତମ ସ୍ତ୍ରୀ ଶୋଇଥିଲ, ଆଲମିରା ଗଦରେଜ ସବୁ ଭାଙ୍ଗି ଚୋର ସୁନା ଗହଣା ସବୁ ନେଇକି ପଳେଇଥିଲେ, ବୁଝିଲି।
ନାଇଁ, ଦିନ 10ଟାରେ କାହିଁ ଶୋଇବି? ତା ଛଡ଼ା ଆଲମିରା ଗଦରେଜଟା ବି ଚୋର ଭାଙ୍ଗି ନାହିଁ।
ଓହୋ, କେସଟା ଭାରି କମ୍ପ୍ଲିକେଟେଡ ଲାଗୁଛି ସୁକୁ। ଇଏ ମାର୍କ ଆଉ ମାର୍କା ଆଉ ଇଏ
ଓହୋ ସାର୍, ମାର୍କଣ୍ଡ ବାବୁ।
ହଁ, ଇଏ ମାର୍କଣ୍ଡ ବାବୁ, ତମ କେସଟା ଭାରି ଜଟିଳ ଲାଗୁଛି, ତେଣୁ ଟାଇମ୍ ବି ତ ଲାଗିବ ଆଉ ପଇସା ବି ଅଧିକା ଲାଗିବ। ଆଡଭାନ୍ସ ମଧ୍ୟ କିଛି ଲାଗିବ।
କେତେ କେତେ ଦରକାର କୁହନ୍ତୁ, କେସଟା ସଲ୍ଭ ହବା ଦରକାର, ଆଉ କିଛି ନୁହଁ। କେତେ ଲାଗିବ କୁହନ୍ତୁ, ମୁଁ ସବୁ ଦେବି।
ଆପଣ ଟିକେ ସାଇଡ୍ ହୁଅନ୍ତୁ, ଆମେ ଡିସ୍କସ୍ କରି ଆପଣଙ୍କୁ ଜଣେଇବୁ, ଠିକ୍ ଅଛି?
ଆଚ୍ଛା, ଠିକ ଅଛି।
ଆଚ୍ଛା, ଇଏ ସୁକୁ, ତମର କେତେ କଣ ବାକି ଅଛି?
ମୋର ସୁଧ ମୂଳ ମିଶି 20 ଲକ୍ଷ ହବ।
ମୋର ପରିବା ଦୋକାନ, ଇଲେକ୍ଟ୍ରିକ୍ ବିଲ୍, ଘର ଭଡ଼ା, ଏଗୁଡ଼ା ମିଶିକି ମୋର ବି 20 ଲକ୍ଷ ଖଣ୍ଡ ହବ। ଟୋଟାଲ 50 ମାଗି, ମୋର 20, ମୋର 20, 10 ଆଡଭାନ୍ସ, ନା କଣ କହୁଛ? ଆଁ?
କେସ୍ ସଲ୍ଭ ତ ହବନି, ମନେ ମନେ ଘିଅ ଖାଉଥା।
କଣ କହିବି ସୁକୁ?
ଯୋଉ ଆଡଭାନ୍ସ ମିଳିବ ସେମିତି ତମର 5, ମୋର 5।
ଦେବି, ଦେବି, ତମର 5, ମୋର 5, ପୁରା ଆଡଭାନ୍ସ କ୍ଲିୟର ହେଇଯିବ ଆମର। ଇଏ ମାଙ୍କଡ଼ ବାବୁ।
ନାଇଁ ସାର୍, ସେ କହିଲେ ମାର୍କଣ୍ଡ ବାବୁ।
ଇଏ ମୋର ଏଟା ଯେହେତୁ କମ୍ପ୍ଲିକେଟେଡ, ତାପରେ ଆଡଭାନ୍ସ 10 ଲକ୍ଷ ଦେଇଦିଅ, ବୁଝିଲେ?
ଆଚ୍ଛା, ଠିକ ଅଛି, କୁହ।
ଆଉ କାମ ସରିଲେ ନବା।
କିଛି ଅସୁବିଧା ନାହିଁ, ଯେତେ ବାକି ସେତେ ଦେବି, କିନ୍ତୁ କାମଟା ହବା ଦରକାର।
କାମ ପୁରା ରେଡି।
ମୁଁ ଆସିଲି, ଆପଣଙ୍କର ଭରସା ରହିଲା।
କାଲି ଆସିବ ଆପଣଙ୍କ ଘରକୁ।
ଆପଣଙ୍କର ଭରସା ରହିଲା, ମୋ କାମ ଯେତେ ଦରକାର ହୁଏତ ଦେବି, ନୋ ପ୍ରୋବ୍ଲେମ, କିନ୍ତୁ କାମ ହବା ଦରକାର।
ଲୋକ, ଆଜିଠୁ ଆରମ୍ଭ ହବ ମିଶନ ଡିଜିଟାଲ।
Yes sir.
ଆସ, ଭଲ।
ସାର୍, ପେନ୍ଟା ରହିଗଲା।
ବେଲଟା ମାର।
ମୁଁ ମାରିବି?
ଆଗ ମୁଁ ମାରି।
ଆଚ୍ଛା, ମୁଁ ମାରିବି।
ମାର୍କଣ୍ଡ ବାବୁ।
ପରିବା ବାଲା ଭଳିଆ ରାତିରେ କଣ ପାଇଁ ବାହାରିବ?
ହଉ, ଆଉ ଥରେ ମାର। ଆଜ୍ଞା, ନମସ୍କାର।
ନମସ୍କାର। ଆପଣମାନେ କିଏ?
ଇଏ ମାର୍କଣ୍ଡିଆ ଘର ଅଛି? ସୁକୁ।
ଆଜ୍ଞା ସାର୍, ମୁଁ ଏଇ।
ଭଲ ଆଉ। ମାଡ଼ ଖାଇଲା ବେଳେ ଖସିକି ପଳଉଛି। ଏଇ ଆସିଷ୍ଟାଣ୍ଟ ତମେ? ମାର୍କଣ୍ଡ ବାବୁ ଘରେ ଅଛନ୍ତି?
ହଁ, ଅଛନ୍ତି। ଆପଣମାନେ କିଏ?
ଆମେ ଟ୍ୟାଲେଣ୍ଟର ସିଆଇଡି।
ଓହୋ, ଆମ ଘରେ ଯୋଉ ଚୋରି ହେଇଥିଲା ସେଇଥିପାଇଁ ଆସିଛନ୍ତି?
ହଁ।
ଆସନ୍ତୁ, ଆସନ୍ତୁ, ଭିତରେ। ସେଇଠି ବସନ୍ତୁ।
ଠିକ। ସମ୍ମାନ ନାହିଁ। ହ୍ୟାଲୋ, ହଁ, ହ୍ୟାଲୋ, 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 ହଁ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆଜ୍ଞା, ନମସ୍କାର। ମାର୍କଣ୍ଡ।
ଆପଣ କେତେ ଆସିବେ? କଥା କଣ କି ସାର୍, ଥଣ୍ଡା ଗରମ?
ନା, ପୁରା ଗରମ ମିଳିଛି, ଭାଉଜ ଦେଇଛନ୍ତି। ଆଉ ଥଣ୍ଡା ଗରମ କିଛି ଦରକାର ନାହିଁ। ଟିକେ ଘଟଣା ବିଷୟରେ ଟିକେ ଆମକୁ କୁହନ୍ତୁ, କଣ ଘଟିଥିଲା?
ହଉଛି।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ?
ନାଚ ସେତିକି ଥାଉ।
ସେଇଠି ଠିଆ ହୁଅ।
ସୁନା ଗହଣା ଯେତିକି ରଖିଛ ସବୁ ଆଣ, ଆମେ ତମକୁ ଛାଡିଦବା।
ଆମ ପାଖରେ କିଛି ନାହିଁ, ଯାହା ତୁମ ସ୍ତ୍ରୀର ସେ ଗହଣା ଆଉ।
ଆମେ କଣ ଜାଣିନୁ ସେଟା ଇମିଟେସନ ବୋଲି? ଘର ଭିତରୁ ଚାଲ, ତମର କୋଉଠି କଣ ଜିନିଷ ଅଛି ଆମେ କାଢିଦବୁ। ଚାଲ, ଜଲ୍ଦି ଚାଲ, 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 ଚାଲ। ସିକ୍ରେଟ ବି ସେ ଗଦି ତଳୁ ଟ୍ରେଜର ଚାବିଟା ଆଣ।
ମିଳିଗଲା।
ଯାଅ, ସେ ଟ୍ରେଜରୀ ଖୋଲିକି ସୁନା ହାରଟା ଆଣ। ଭାଇ, ବହୁତ ହେଇଗଲା, ଆଉ ମତେ ହବନି। ଗୋଟେ କାମ କରିବା, ବହୁତ ଭୋକ କଲାଣି।
ରହିଯାଉନ, ମ୍ୟାଡାମ ଚିକେନ ତରକାରୀ କରିଛନ୍ତି, ଖାଇକି ଯିବା।
ଚିକେନ କୋଉଠି ଅଛି?
ଫ୍ରିଜରେ।
ଫ୍ରିଜରେ? ଆଉ ଡେରି କାହିଁକି, ଚାଲ।
କାଇଁ ଯାଉଛୁ?
ସବୁ ନେଇ ପଳେଇଲା।
ବ୍ୟସ୍ତ ହୁଅନି, ଏ ସହରର ସବୁ ସିବିଆଇ, ଏସପି ଯାଏ, ଡିଜି ଯାଏ, ମୋର ସବୁ ଚିହ୍ନା। କାଲି ସକାଳେ ମୁଁ ସିବିଆଇ ଅଫିସର ଯିବି, ନାଇଁ ତ ଥାନା ଯିବି, ସବୁ କ୍ଲିୟର କରିଦେବି। ମୋ କାନ୍ଦନି, ବ୍ୟସ୍ତ ହବା ନାହିଁ। ମୋ ନାଁ ମାର୍କଣ୍ଡ ବାବୁ, ମୁଁ ସବୁ କାଲି ସକାଳେ ସବୁ କ୍ଲିୟର କରିଦେବି, କିଛି ଟେନସନ ହବା ଦରକାର।
ଏଇ ଛୋଟ କଥା, ଇଏ ହବ ବାହା ତ କାନିଆଗୁଲ ଖେଳ। ଚୋର ଧରା ପଡିଗଲା ବୋଲି ଜାଣ।
କେମିତି ସାର୍?
ଚୋର ନିହାତି ତମ ବନ୍ଧୁବାନ୍ଧବ ହେଇଥିବ, ଆଉ କୋଉଠି କଣ ଅଛି ସେ ଜାଣିଥିବ। ମୁହଁରେ ମାସ୍କ ଲଗେଇ ଆସିଥିବ, ତମେ ଚିହ୍ନି ପାରୁନ ଆଉ। Case solve, case solve.
Solve ନା ଛେନା ଗୁଡ?
ଆଉ?
ସେମାନେ ମୋର କପଡ଼ା ନେଇ ଆସିଥିଲେ, ସେମାନଙ୍କୁ ଆମେ ଚିହ୍ନି ହିଁ ପାରୁନୁ।
କେସ୍ଟା ବଡ଼ କମ୍ପ୍ଲିକେଟେଡ ଲାଗୁଛି। ଏଇ କେସ୍ଟା ମୋ ବାପ ପୂଜା 14 ପୁରୁଷ ହେଲେ ବି ସଲ୍ଭ ହେଇପାରିବ ଲାଗୁଛି।
ସାର୍, କଣ ଭାବୁଛନ୍ତି?
ନା, କିଛି ନାହିଁ, କିଛି ନାହିଁ।
ନା, ମୁଁ କହିବା କଥା, କେସ୍ଟା ସଲ୍ଭ କରିପାରିବେ ତ?
ତମେ ମୋ ଟ୍ୟାଲେଣ୍ଟ ଜାଣିନ ଆଉ। ଟୁକୁ ଟିକେ କହିଦେଲ।
ହଁ, ଆମ ସାର୍ ଏମିତି କେତେ କେସ୍ ଖୋଳି ତାଳି ଉପାଡ଼ି ପକଉଛନ୍ତି, ଏଟା କଣ ବଡ କଥା କି?
ସତ କଥା।
ଆଉ ଟୁକୁ।
ଆଜ୍ଞା ସାର୍।
ଅପରେସନ ଷ୍ଟାର୍ଟ। ହୋଇଯାଉ ସୁକୁ।
ଗ୍ଲୋଭ୍ସଟା ପିନ୍ଧ। ଫଲୋ।
ତମେ ତମର ତଦନ୍ତ କର ବା, ମୁଁ ଯାଉଛି ମୋର ଦି ଚାରିଟା ବ୍ଲଗ କରିଦେବି।
ସୁକୁ, ତମେ ଆର ରୁମରେ ଥାଅ। ହାତକୁ ଆସିବ।
ହାଇ ଫ୍ରେଣ୍ଡ, ମୁଁ ଆପଣମାନଙ୍କର ସେଇ ଚୁଲବୁଲି ନଟଖଟି ସବିତା ଭାବି। ଆଜି ଆମ ଘରକୁ ଆସିଛନ୍ତି CID officer. ଦେଖନ୍ତୁ କଣ କରୁଛନ୍ତି ସେମାନେ। ଏ ଦେଖିପାରୁଥିବେ। ହାଇ, ଦେଖିବା ସେମାନେ କଣ କଣ କରୁଛନ୍ତି। ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ଆମର ବଡ଼ ବାକ୍ସ। ଏଥିରେ ଟଙ୍କା, ରୂପା, ସୁନା ଗହଣା ସବୁ ଭର୍ତ୍ତି ହେଇକି ଅଛି, ଦେଖିପାରୁଥିବେ।
Sir, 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 case solve sir, case solve.
ବାह ସୁକୁ, ବାह, proud of you, good. Case କିଛି ବୁଝିପାରିଲେ ମାର୍କଣ୍ଡ ବାବୁ? ସରି, ମାର୍କଣ୍ଡ ବାବୁ, କିଛି ବୁଝିପାରିଲେ? ଇଏ ଦେଖନ୍ତୁ ଆପଣଙ୍କ ସ୍ତ୍ରୀର କଳା କାରନାମା।
ହାଇ ଫ୍ରେଣ୍ଡ, ଏଇ ଦେଖିପାରୁଥିବେ, ଇଏ ଆଜି ମୋ ପାଇଁ ସୁନା ହାର ଆଣିଛନ୍ତି। ଚାଲନ୍ତୁ ଆଉ କଣ କଣ ଅଛି ଦେଖିବା। ଏଇ ଦେଖିପାରୁଥିବେ, ଏଇଟା ହଉଛି ମୋ ବ୍ୟାଗ, ଯୋଉଥିରେ ମୁଁ ଏଇ ହାରଟାକୁ ରଖୁଛି। ଆଉ ଏଇଥିରେ ଅଛି ଆମ ଟଙ୍କା, ଦେଖିପାରୁଥିବେ, ପୁରା 20 ଲକ୍ଷ ଟଙ୍କା ଅଛି, ଦେଖିପାରୁଥିବେ। ଆସନ୍ତୁ, ଆପଣମାନଙ୍କୁ ମୁଁ ଗଡରେଜ ପ୍ରତି ନେଇଯାଉଛି। ଦେଖନ୍ତୁ, ଏଇ ଦେଖିପାରୁଥିବେ ଆମର ଗଡରେଜ, ଦେଖନ୍ତୁ ଭଲ ଭାବରେ। ଆଉ ଏଇଟା ବି ମୁଁ ଆପଣଙ୍କୁ ଦେଖେଇଥିଲି, ବହୁତ ଦାମ ଏଇଟା, ବାପା ତ 30 ଲକ୍ଷ ମାତ୍ର।
ସୁନା କୋଉଠି ଅଛି, ଟଙ୍କା କୋଉଠି ଅଛି, ଗହଣା କୋଉଠି ଅଛି, ସବୁ ଟୋଟାଲ ସୋସିଆଲ ମିଡିଆରେ ଭାଇରାଲ। ଚୋର ସେଠି ଦେଖି ପଳେଇ। ଚୋର ବି ଆଗ ଭଲ, ଆଜିକାଲି ଫୁଲ ମାତ୍ର ବୁଝିପାରିଲି, ଆଉ ଚୋରି କରିଦେଇ ପଳେଇ ଆଉ।
ହଁ, ତୁମର ପାଇଁ ସବୁ ହେଲା। ତୁମର ସେ ବ୍ଲକ ଦ୍ୱାରା ମୋ ପାଇଁ ହେଲା କାଳ।
କଣ?
ନା ନା, କିଛି ନାହିଁ। ହେଲେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କାଲି ସକାଳ ସୁଦ୍ଧା ସବୁ ସୁନା ଗହଣା ସବୁ ଆମ ପାଖରେ ଥିବ, ଚୋର ବି ଧରା ପଡିଯିବ। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
କିନ୍ତୁ ମନେ ରଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଏଇ ଛୋଟିଆ ଭୁଲ ଆପଣଙ୍କ ଘରେ ଆଜି କଳାକନା ବୁଲେଇ ଦେଇଗଲେ ଚୋର। ସୋସିଆଲ ମିଡ଼ିଆ ଜମାନା, ଡିଜିଟାଲ ହେବା ଭଲ, କିନ୍ତୁ ମନେ ରଖନ୍ତୁ ଡିଜିଟାଲ ଚୋରି ବି ହେଉଛି। ଏଇ ଯେଉଁ ସୋସିଆଲ ମିଡ଼ିଆରେ ସବୁ ଅପଡେଟ୍ ଆପଣ ଦେଉଛନ୍ତି, ତା ପାଇଁ ଆଜି ଏ ସୋସିଆଲ ମିଡ଼ିଆରୁ ଚୋର ଆସି ଆପଣଙ୍କ ଘରେ ସବୁ କଳାକନା ବୁଲେଇ ଦେଇ ପଳେଇଲେ, ବୁଝିଲେ? ତେଣୁ ଏସବୁ ପ୍ରତି ନେକ୍ସଟ ଟାଇମ୍ ଧ୍ୟାନ ଦେବେ। ମନୋରଞ୍ଜନ ପାଇଁ ସୋସିଆଲ ମିଡ଼ିଆ ୟୁଜ୍ କରନ୍ତୁ, କିନ୍ତୁ ନିଜର ଏବଂ ନିଜ ଫ୍ୟାମିଲିର ଏବଂ ନିଜ ପିଲାର ସେଫ୍ଟି ପାଇଁ ଏତେ ସବୁ ଅପଡେଟ୍ ଆପଣ ଦେଉଛନ୍ତି, ବୁଝିପାରିଲେ? ଆଉ ଟ୍ୟାଲେଣ୍ଟେଡ୍ ଅଫିସର ପଦ୍ମଲୋଚନ, ମୋତେ ଟିକେ ଫଲୋ କରିଦେବେ।
ଜୟ ଜଗନ୍ନାଥ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ।
ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ ବେଲ୍ ଆଇକନ୍ କଲକୁ ଦବାଇ ଦିଅନ୍ତୁ।